ଅସ୍ତ୍ରୋପଚାର ପାଇଁ ଏମକେସିଜିରେ ଭର୍ତ୍ତି ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ଦୀର୍ଘ 8 ବର୍ଷ ଧରି ବ୍ରହ୍ମପୁର ସର୍କଲ ଜେଲ୍ରେ ଥିବା ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କ କାନରେ ଅସ୍ତ୍ରୋପଚାର ହେବାକୁ ଥିବାରୁ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ ବର୍ତ୍ତମାନ ଇଏନ୍ଟି ବିଭାଗରେ ଅଛନ୍ତି। ଏମକେସିଜିରେ ତାଙ୍କୁ ଗୋଟିଏ ସେକ୍ସନ ପୋଲିସ କର୍ମଚାରୀ ଜଗି ରହିଛନ୍ତି। ପୂର୍ବରୁ ସବ୍ୟସାଚୀଙ୍କର କାନ ଓ ଦାନ୍ତ ଯନ୍ତ୍ରଣା ହେବାରୁ ସେ କାରାଗାର ଡାକ୍ତରଙ୍କଠାରୁ ଚିକିତ୍ସିତ ହେଉଥିଲେ। କାନରେ ଅସ୍ତ୍ରୋପଚାର ହେବ ବୋଲି କାରାଗାରର ଡାକ୍ତର ପରାମର୍ଶ ଦେବା ପରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏନେଇ ସବ୍ୟସାଚୀଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ମେଡିକାଲରେ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ, ମାଓନେତା ସବ୍ୟସାଚୀ ଏବେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି, କାରଣ କ'ଣ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ ଗତକାଲି ସନ୍ଧ୍ୟା ସମୟରୁ ତାଙ୍କର ଯେଭଳି ଭାବେ କାନ ଏବଂ ଦାନ୍ତରେ ଯନ୍ତ୍ରଣା ହେଇଥିଲା ଏବଂ ପୂର୍ବରୁ ମଧ୍ୟ ଯେହେତୁ ଯନ୍ତ୍ରଣା ଲାଗି ରହିଥିଲା ଏବଂ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଡାକ୍ତର ମଧ୍ୟ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାରାଗାର ଯିଏ ଡାକ୍ତର ରହିଛନ୍ତି, ସେ ଯାହାକି ପରାମର୍ଶ ଦେଇଥିଲେ ଯେ କାନର ଅସ୍ତ୍ରୋପଚାର ହେବ ଏବଂ ସେଇ ପ୍ରକାର ମଧ୍ୟ ଆଜି ଯାହାକି ଗତକାଲି ବିଳମ୍ବିତ ରାତିରେ ଯାହାକି ଯୋଉ ମାଓ ନେତା ରହିଛନ୍ତି ସବ୍ୟସାଚୀ ପଣ୍ଡା, ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା ଏବଂ ଆଜି ସକାଳେ ଯାହାକି ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକର ଇଏନଟି ବିଭାଗରେ ତାଙ୍କୁ ବର୍ତ୍ତମାନ ଯାହାକି ଚିକିତ୍ସା ଜାରି ରହିଛି। ସକାଳ ସମୟରେ ତାଙ୍କୁ ୱାର୍ଡ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଟିକୁ ନେଇ ତାଙ୍କର ଯୋଉ ରହିଛି କାନର ଅସ୍ତ୍ରୋପଚାର ମଧ୍ୟ ଶେଷ ହୋଇଛି ଏବଂ ସେ ମଧ୍ୟ ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛନ୍ତି ଏବଂ କିଭଳି ଭାବେ ତାଙ୍କ ଖୁବ ଶୀଘ୍ର ସେ ସୁସ୍ଥ ହେବେ ସେ ନେଇ ମଧ୍ୟ ଡକ୍ଟରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ଖୁବ ଶୀଘ୍ର ହେବା ପରେ ପୁଣି ପରେ ତାଙ୍କୁ ଯୋଉ ରହିଛି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ମଧ୍ୟ ପଠାଯିବ। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବୈଦ୍ୟନାଥପୁର ଥାନା ପୋଲିସର ମଧ୍ୟ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ କଡ଼ା ସୁରକ୍ଷା ଦଉଛନ୍ତି।
ତେବେ ଡାକ୍ତର କ'ଣ କହୁଛନ୍ତି, ଆଉ କେତେ ଦିନ ଏଭଳି ଡାକ୍ତରଖାନା ରଖିବା ପାଇଁ ପଡ଼ିବ ନା ଅସ୍ତ୍ରୋପଚାର କରାଯିବ ଏବଂ ଯଦି ଅସ୍ତ୍ରୋପଚାର କରାଯିବ ତେବେ କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ନିହାତି ଭାବେ କାନ ଏବଂ ଦାନ୍ତରେ ପୂର୍ବରୁ ଯନ୍ତ୍ରଣା ରହିଥିଲା ଏବଂ ଯନ୍ତ୍ରଣା ପରେ ଗତକାଲି ବିଳମ୍ବିତ ରାତିରେ ଏମକେସିଜି ମେଡିକାଲରେ ପହଞ୍ଚିଥିଲେ ସବ୍ୟସାଚୀ ପଣ୍ଡା ଏବଂ ଏହାପରେ ଆଜି ସକାଳେ ତାଙ୍କୁ କିଛି ମେଡିସିନ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଯାହାକି ଓଟିରେ ଅପରେସନ ଶେଷ ହୋଇଛି ଏବଂ ଶେଷ ହେବା ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଯାହାକି ସୂଚନା ମିଳିଛି, କିଛି ଘଣ୍ଟାର ପରେ ମେ ବି ଆସନ୍ତାକାଲି ଯାହାକି ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଯୋଉ ସର୍କଲ ଜେଲ ରହିଛି, ସେଇ ସର୍କଲ ଜେଲକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ସୂଚନା ମିଳିଛି, ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।